ମା ଲୋ ମା, ଏମିତି ଘଣ୍ଟ ଘୋଡ଼େଇ ରଖିଥିବୁ ଲୋ ମା। ଆଜ୍ଞା, ଆମେ ଅଛନ୍ତି ବର୍ତ୍ତମାନ 64 ଯୋଗିନୀ ପୀଠ ପାଖରେ। ତ ଏଇଟା ହେଉଛି ହୀରାପୁର ଗାଁ। ତ ଏଠି ମଧ୍ୟ ନିର୍ବାଚନ ସରଗରମ କେମିତି ଅଛି, ପଞ୍ଚାୟତ ଇଲେକ୍ସନ ପାଇଁ ଲୋକଙ୍କ ଭିତରେ ଉତ୍ସାହ କେମିତି ଅଛି, ଲୋକ ଭୋଟ କାହିଁ ଦେଉଛନ୍ତି, କିଛି ପାଉଛନ୍ତି ନା ଖାଲି ଭୋଟ ଦେଇ ଦେଉଛନ୍ତି, ତ ଭୋଟ ଯେଉଁ ହେଲା ପୂର୍ବରୁ ଲୋକ ପଇସା ଖର୍ଚ୍ଚ କେମିତି କରୁଛନ୍ତି, ତାପରେ ପଇସା କେମିତି ଉଠୁଛି, ଏଇସବୁ ଅନେକ ପ୍ରଶ୍ନ ଉତ୍ତର କିଏ ଜାନ୍ତା? ଜନତା
ଜନତା ସବ୍ ଜାନ୍‌ତା, ଜନତା ସବ୍ ଜାନ୍‌ତା।
ଟିକେ ମଝିରେ ବସି ପଡ଼ିବା, ଯେମିତି ଲାଗୁଛି ଆମେ ହେଉଛନ୍ତି ତିନି ଜଣ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଆଚ୍ଛା ମହେଶ୍ୱର, କୁହନ୍ତୁ ଯେ ଆଗରୁ ସବୁ ଇଲେକ୍ସନ ହେଉଥିଲା, ନିର୍ବାଚନ ହେଉଥିଲା 30-40 ବର୍ଷ ତଳେ, ଆଉ ଏବେ କ'ଣ ସବୁ ଫରକ ପଡ଼ିଲାଣି?
ମୋର କିଛି ସେ ବିଷୟରେ ସାଧାରଣ ଜ୍ଞାନ ନାହିଁ।
ଆପଣଙ୍କ ଜ୍ଞାନ ଅସାଧାରଣ, ସେଥିପାଇଁ ସାଧାରଣ ଜ୍ଞାନ। ଆଚ୍ଛା, ଆପଣ ଭୋଟ ଦିଅନ୍ତି କି ନାହିଁ?
ଭୋଟ ଦିଏ।
ସେତେବେଳେ ଦେଉଥିଲେ, ଏବେ ଦେଉଛନ୍ତି?
ଏବେ ଦେଉଛି।
ତ ଭୋଟରେ ଯେଉଁ ଆଗରୁ ପ୍ରଚାର ହେଉଥିଲା, ଏ ପ୍ରଚାର ଫରକ ସବୁ କ'ଣ ହେଲାଣି? ଆଗରୁ କ'ଣ ହେଉଥିଲା, ଏବେ କ'ଣ ହେଉଛି?
ଆଗ ଇଲେକ୍ସନ ଆଉ ବର୍ତ୍ତମାନ ମଜା ନାହିଁ।
ଆଉ ମଜା ନାହିଁ? ଆଗରୁ କ'ଣ ହେଉଥିଲା ବେଶୀ?
ଆଗରେ ସବୁ ଭୋଟ ଆସିବା ପାଇଁ ସବୁ ବହୁତ ଲୋକ ଆସୁଥିଲେ, ଯିବା ଆସିବା ହେଉଥିଲା, ଗାଡ଼ି ଘୋଡ଼ାରେ ବସୁଥିଲେ, ଏସବୁ ଚାଲିଥିଲା। ଆଉ ବର୍ତ୍ତମାନ ତ ସବୁ ପାଦରେ ଚାଲିକି ଘର ଘର ହୋଇକି ଜଣେ ଜଣେ ଦୁଇ ଜଣିଆ ନିଜର ପରିବେଶ ମେଣ୍ଟେନ କରି ଚାଲି।
ଭୋଜି ଭାତ ହେଲାଣି ନା? ଭୋଜି ଭାତ ସବୁ ଆରମ୍ଭ ହେଲାଣି?
ନାଇଁ, ଭୋଜି ଭାତ ହେଇନି ଆଉ। ଆଜି ସବୁ ଆସିଥିଲେ ବୁଲିବାକୁ ଗାଁରେ, ଫାଷ୍ଟ ଷ୍ଟାର୍ଟିଂ ଆଜି ବୁଲିବା।
ଧୀରେ ଧୀରେ ହବ।
ଆଉ ଏମିତି ବୁଲିବେ, ସବୁ ଆସିବେ ସରପଞ୍ଚ, ନମିନି ଆଉ ୱାର୍ଡ଼ ମେମ୍ବର ସବୁ ବୁଲିକି ଯାଇଛନ୍ତି ଦୁଇ ଦଳ।
ଆମେ କେଉଁ ଭୋଜିକି ଯାଉନୁ, ଟୋକାଳିଆ ଯିବେ ସିଏ ଯାଆନ୍ତି, ଆମେ କି ଭୋଜି ଫୋଜି ଯାଉ।
ଆପଣ ବେଳେ ସବୁ ଯେତେବେଳେ ଆଗରୁ ସବୁ ଇଲେକ୍ସନ ହେଉଥିଲା, ଯେତେବେଳେ ଆପଣ ଟୋକା ଥିଲେ, ସେତେବେଳେ କ'ଣ ସେ ମଦ ମାଂସ ହଉଥିଲା?
ହଁ। ନାଇଁ, ସେତେବେଳେ ଏତେ ହଉନଥିଲା।
ସେତେବେଳେ ମଦ ମାଂସ ନଥିଲା ବେଶୀ?
ନା।
ସେତେବେଳେ ଖାଲି ମୁହଁ ଦେଖି କଥାବାର୍ତ୍ତା ହେଉଥିଲେ।
ହଁ।
ମଦ ମାଂସ ଉଡ଼ୁଛି ଏ ଜାଗାରେ ନୁହଁ, ଯେଉଁ ଜାଗାରେ ଉଡ଼ୁଛି ଉଡ଼ୁଛି।
ଆପଣଙ୍କ ଭାଗ୍ୟରେ କିଛି ପଡୁନି?
ନା, ଆମେ ତ ପାନ ଖଣ୍ଡେ ଖାଇବୁନି, ଆଉ କାହିଁ ଇଏ କରିବୁ?
ଆଚ୍ଛା, ତାହେଲେ କିଛି ତ ଆପଣ ଯଦି ଭୋଟ ଦେବେ କିଛି ପାଇବେନି, କାହିଁକି ଭୋଟ ଦେବେ ଜଣକୁ ଯେ?
କାହିଁ ଭୋଟ ନ ଦେବୁ? ଭୋଟ ଖଣ୍ଡେ ଆମେ ନାଗରିକଟି।
ଏଇ ସାହି ସେଇ ସାହି, ମାନେ ତାଙ୍କ ଭିତରେ ବିବାଦ ବେଳେ ବେଳେ ହଉଛି ଯେ ଏଇ ସେ ଦଳ ଇଏ ସେ ଦଳ, ଏମିତି ହଉଛି?
ବେଳେବେଳେ ହେଉଛି, ସେପଟ ଦଳକୁ ଦେବୁନି, ଏପଟ ଦଳକୁ ଦେବୁ। ତେଣୁକରି ସିଏ ବି ଗୋଟେ ସିଏ କିଛି ଚାହୁଁଛନ୍ତି ସେପଟେ, କିଛି ବି ଚାହୁଁଛନ୍ତି ଏପଟେ, ଏମିତିଆ ବି ଭୋଟ ବିଭାଜନ ହେଇକି ଦିଆ ନିଆ ହେଉଛି।
ଲାଗୁଛି ରାଜନୀତି ଗାଁରେ ପଶିଲା ପରେ ଗାଁ ଲୋକଙ୍କର ଏକତାଟା ଟିକେ କମିଗଲା।
ହଁ, ରାଜନୀତି ପଶିଲା ପରେ ଫ୍ୟାକ୍ସନ୍ ହେଇଯାଉଛି, ସେଇଟା କହିଲେ ଠିକ୍ କଥା। ଆଉ ଲୋକ ଲୋକ ଭିତରେ ଫ୍ୟାକ୍ସନ୍ ହେଉଛି, ଭାଇ ଭାଇ ଭିତରେ ବି ଫ୍ୟାକ୍ସନ୍ ହେଉଛି।
ତେବେ ଆଗରୁ ଯୋଉ ଗାଁକୁ ଆସିଲେ ଗାଁ ଏକତାରେ ଯୋଉ ମାହୋଲଟା ଯାଉଥିଲା ଜମି, ରାଜନୀତି ପଶିଲା ଫଳରେ ଏକତା ଗାଁରେ ଗଲାଣି କମି।
ହଁ, କମି କମି ଯାଉଛି ଆଉ।
ଆମ ସରପଞ୍ଚ ଦି ଜଣ ଠିଆ ହେଇଛନ୍ତି, ୱାର୍ଡ ମେମ୍ବର ଦି ଜଣ ଠିଆ ହେଇଛନ୍ତି।
ତ ସେମାନେ ତାଙ୍କ ତାଙ୍କ କଣ୍ଟେଷ୍ଟ ହବ?
ନିଶ୍ଚିତ।
ଏଇଟାକେ ଭୋଜି ଖାଇବେ, ସେଇଟାକେ ଭୋଜି ଖାଇବେ।
ନିଶ୍ଚିତ।
ହଁ, ସବୁଆଡ଼େ ଖାଇବା।
ନିଶ୍ଚିତ।
ଖାଇବା?
କାହାକୁ ଭୋଟ ଦବାନି?
ଲୋକ ଆପଣ ମାର୍କ କରୁଛନ୍ତି, ଏବେ ଟିକେ ଗରିବ ଥିବେ କି ସରପଞ୍ଚ ହେଲା ପରେ ଧନୀ ହେଉଛନ୍ତି, ପଇସା ପତ୍ର ବହୁତ ହେଇଯାଉଛି, ସତ ନା ମିଛ?
ସତ।
ପଇସା ଆସୁଛି କୋଉଠୁ?
କୋଉଠୁ?
ଲୋକଙ୍କ ସେବା ତ କିଛି ଲାଗୁନି ପଇସା ଗୁଡ଼ାକ ଲୋକଙ୍କ
ଆଜିକାଲି ଦେଖନ୍ତୁ, ଯେକୌଣସି କାମ ଗୋଟେ ହେଲେ ବି ସମସ୍ତଙ୍କୁ ଆମକୁ ପିସି ଦେବାକୁ ପଡୁଛି।
ଆଚ୍ଛା।
ଏକ୍ଜାକ୍ଟଲି, ମୁଁ ଆକ୍ଚୁଆଲ କଥାଟା କହିଲି। ତାପରେ ସବୁ ଅର୍ଗାନାଇଜେସନ୍ କି କୌଣସି ପ୍ରାଇଭେଟ୍ ହେଲା, ଗଭର୍ଣ୍ଣମେଣ୍ଟ ହେଲା, ବର୍ତ୍ତମାନ ସେୟା ଚାଲିଛି।
ରାଜନୀତିରେ ଯିବା ପାଇଁ ହେଲେ କ'ଣ ଦରକାର? ସେବା ମନୋଭାବ ଥିବା ଦରକାର, ଆଦର୍ଶ ସଂସ୍କାର ଦରକାର ନା ପଇସା ବାହୁବଳ?
ନାଇଁ।
ଆଉ ପଇସା ଦରକାର।
ଆଦର୍ଶ ସଂସ୍କାର ନିହାତି ଦରକାର।
ସେଟା କ'ଣ କାମ ଲାଗିବ? ଲୋକ ତ ଖାଇବା ପିଇବା ଦେଲେ, ପଇସା
ଆମେ ଯଦି ଗୋଟେ ଲୋକକୁ ମୋଟିଭେଟ୍ କରିପାରିଲେ ପଦେ ଦି ପଦ କଥା କହିକି।
ମୋଟିଭେଟ୍ ହବନି କି ଭାଇ? ଟିକେ ଦେଇଦେଲେ ବୋଲେ ଖାଇଲେ, ଟିକେ ଖାଇଦେବେ ବୋଲେ ମୋଟିଭେଟ୍ ହବନି କି?
ସମସ୍ତେ ହେବେ।
ନହେଲେ ମୁଣ୍ଡ ପିଛା 500 1000 ଦେଇଦେ ସରିଲା। ସେ ହଉଛି ନା ଗାଁରେ 500 1000 କେତେ?
ବହୁତ କିଛି ଲୋକ ହେଉଛନ୍ତି।
ଆପଣ ମଜାମଜି କଥା କହୁଛନ୍ତି।
ପ୍ରାୟ 70-30 ରହିବ, 70-30 ରହିବ।
ଆପଣ ଟିକେ ମଜାମଜି ଜଗି ରଖି 70 ଯେ ସେ ନେବେ ଆଉ ଦେବେ।
ସମସ୍ତେ ଯିବେନି।
ଲାଭ ସବୁ କ'ଣ ହୁଏ ଭୋଟ ଦେଲେ ଆପଣ ସବୁ କ'ଣ ଲାଭ ହୁଏ?
ଭୋଟ ଦେଇକି ଆମ ପଞ୍ଚାୟତରେ ଆଉ କ'ଣ ଲାଭ, କିଛି ସେମିତି କିଛି ଆସୁନି।
କାହିଁକିନା ଆମେ କିଛି ପାଇଲୁନି, ଇନ୍ଦିରା ଆବାସ ଗୋଟେ ପାଇଲୁନି, ଲିଷ୍ଟରେ ନାଁ ଅଛି। ଆଉ ଆମର ଲାଟ୍ରିନ୍ ଗୋଟେ ପାଇଲୁନି, ଲାଟ୍ରିନ୍ ବି ନାହିଁ ଆମର।
ଭତ୍ତା ତ ହଉନି, ଆଉ ବୟସ ମତେ ହେଇନି। ଭତ୍ତା ହଉନି।
କେତେ ବର୍ଷ ହେଲାଣି?
63 64 ହେଲେଇ।
ସେ ତ ଜଣା ପଡୁନି, ସେ ତମକୁ ବୋଧେ ଅବହେଳା କରୁଛନ୍ତି। ଆଉ ତମେ 25 30 ବର୍ଷ ହେଲା ଲାଗୁଛ, ତମ କାର୍ଡ ଦେଖାଉନି କି?
ବାହାଘର ହବ।
ଆଚ୍ଛା, ହେଲା ତାହେଲେ। ଆଉ ଆଗରୁ ଯୋଉ ଇଲେକ୍ସନ ହଉଥିଲା 30 40 ବର୍ଷ ତଳେ,
ଆଗରେ ସେତେବେଳେ ମଜା ଥିଲା, ସେତେବେଳେ ବେପାର ନଥିଲା, ଇଲେକ୍ସନ ଥିଲା। ଏଇନା ବେପାର ହେଇଗଲା।
ଲୋକ ଦେଖୁଥିଲେ, କାମ ଦେଖୁଥିଲେ।
ହଁ, ଏଇନା ଜନତାର କାମ କିଛି ନାହିଁ ଆଜ୍ଞା।
ତେବେ ରାଜନୀତି ଗାଁରେ ପଶିଲା ପରେ ଗୋଟିଏ କଥା ହେଇଛି ସ୍ପଷ୍ଟ, କୋଉଠି ନା କୋଉଠି ଗାଁ ଲୋକଙ୍କ ମନ ଅଛି ଭାରି କଷ୍ଟ।
କଷ୍ଟ।
ଭାଇ କେତେ ଟଙ୍କା ଗଣୁଛି ଦେଖ ଲୋ ବାବୁ ଲୋ, କୋଟି କୋଟି ଟଙ୍କା I ପାଖରେ ଲୋ ବାବା, ଦେଖାଉଛି ଭଲ ନା କ୍ୟାମେରାମ୍ୟାନ?
କହୁଛ ଯେ?
ଭୋଟ ଦଉଛୁ କି ନାହିଁ?
ଭୋଟ ସମସ୍ତେ ଦଉଛନ୍ତି, ମୁଁ ସେ କଥା କହିପାରିବିନି।
କାହିଁ ଦଉଛ? ତମେ ତ କିଛି ପାଉନ, କାହିଁ ଦଉଛ? ତମେ ତ କିଛି ପାଉନ, କାହିଁ ଦଉଛ ଭୋଟ?
କ'ଣ ପାଇବୁ? ଭୋଟ ତ ନଉଛନ୍ତି, ପାଇବୁ କ'ଣ?
ଆଉ କ'ଣ ଭୋଜି ଭାତ ସବୁ ଖାଇବା ଡାକୁନାହାନ୍ତି?
ସିଏ ଭୋଜି ଭାତ କ'ଣ ସେ ସେଟା ପୁଅ ପିଲା ଜାଣିଥିବ ନା, ମୁଁ ଜାଣିନି ସେ କଥା।
ସ୍ତ୍ରୀ ଲୋକମାନେ ଖାଲି ଭୋଟ ଦେଇ ଆସ, କିଛି ପାଇବେନି, କିଛି ଖାଇବେନି।
କ'ଣ ଖାଇବୁ ଆମେ? ଆମେ ତ ଘରର ବୋହୂ ଗୁଡ଼ା, କୁଆଡ଼େ ଯିବୁ ଖାଇବାକୁ?
ଆଚ୍ଛା, ଆଉ କିଛି ମୁଁ କ'ଣ ଶୁଣିଛି ଇଲେକ୍ସନ ସମୟରେ ଘର ପିଛା ମୁଣ୍ଡ ପିଛା 500 1000 ମିଳେ।
ମୁଁ ସେଟା ଜାଣିନି।
ଏ ମୋ ଶାଶୁ ମାରୁଛନ୍ତି, କ'ଣ ମୁଁ କରିବି ଜାଣିପାରୁନି।
ନା, ମୁଁ ସେଟା କହିପାରିବି, ଘର ପିଛା କିଏ ଦଉଛି ପଇସା?
ଏଇଟା ତାହେଲେ ଉଡ଼ା ଖବରଟା, ଏଇଟା ତାହେଲେ ଉଡ଼ା ଖବର, ସତଟା ନୁହଁ ଏଇଟା।
ହାଁ, କାଇଁ ବା କିଏ ଦଉଛି ପଇସା?
ମାନେ ଦେଲେ ନବ ଆଇଲ, ଦେଲେ ନବ ନା?
ହାଁ, କାଇଁ କିଏ ଦଉଛି?
ଦେଲେ ନବ ନା? କେତେ ଦରକାର କହୁନ ଭାଇ? ଗୋଟେ ଭୋଟ କେତେ କ'ଣ ଦେବୁ ମତେ କହୁନ ଭାଇ?
ମୁଁ ସେଟା ଜାଣିନି।
ଆଉ ଦେଖ, 500 1000 କେତେ ଦେଲେ ହବ କହୁନ ମତେ, ମୁଁ ଏଥର ସରକାରଙ୍କୁ କହିବି।
ମୁଁ ଜାଣିନି। ନାଇଁ ନାଇଁ, ମୁଁ ସେ କଥା କହିପାରିବିନି।
ମୁଁ ସବୁ ନିର୍ବାଚନ ମାର୍କେଟ ଗରମ ହେଲାଣି ନା?
ନା ନା।
କାମ ଦାମ ଠିକଠାକ ହଉଛି? ମନରେ କଷ୍ଟ ଅଛି?
କାମ ତ ଦିନେ ହେଲେ 2 ଦିନ ବନ୍ଦ ହେଉଛି ଆଉ।
ଆଉ ଏ ଆମର ଗାଁରେ ଯଦି ସବୁ କାମ କରିବା କଥା ସରପଞ୍ଚ ଠିକ୍ କରୁଛନ୍ତି ନା ସବୁ କାମ ଦାମ?
ସରପଞ୍ଚ କ'ଣ କାମ କରିବ?
କିଛି କରୁନାହାନ୍ତି। ଆଉ ତମେ ଭୋଟ ଦଉଛ କାହିଁକି ତାହେଲେ ତାଙ୍କୁ?
ଭୋଟ ଦେଉଛୁ ସେମିତି ଆଉ।
କିଛି ପାଉଛ ନା ଭୋଟ ଦେଇକି?
କିଛି ନାହିଁ, କିଛି ନାହିଁ।
କ'ଣ ଏତେ କଥା?
ନାଗରିକ ହିସାବରେ ଆମେ ଦେଉଛୁ।
ହଁ ଯେ, କିଛି ଗୋଟେ ଏତେ ଭୋଜି ଭାତ ହବ, ଟଙ୍କା ପଇସା ବଣ୍ଟା ହବ, କିଛି ଭାଗ ପଡ଼ିବ।
ଆମେ କାହାଠୁ 5 ପଇସା ଖାଇବୁନି, କାହାକୁ 5 ପଇସା ଦେବୁନି।
ଆମ ଆତ୍ମସମ୍ମାନ ଆମ ନିଜର ବାସ୍, ନା କ'ଣ ଭାଇ?
ଗଲା।
ଆଜ୍ଞା।
ଭୋଟ ଫୋଟ ଆପଣ ଦିଅନ୍ତି ନା?
ହଁ।
କାହିଁ ଦିଅନ୍ତି? କିଛି ପାଆନ୍ତି ଲାଭ କ'ଣ ଦେବେ?
କିଛି ନାହିଁ, କିଛି ଆଜ୍ଞା ପାଉନୁ ଆମେ।
କିଛି ପାଆନ୍ତିନି। ତାହେଲେ ଆପଣ କ'ଣ କରନ୍ତି? ବ୍ୟାଗ୍ ତିଆରି କରନ୍ତି ସବୁ, ବଡ଼ ବଡ଼ ବ୍ୟାଗ୍ ସବୁ ତିଆରି ହେଉଛି। ବାহ, ବ୍ୟାଗ୍।
ଆଜ୍ଞା।
ଆମେ କାହାକୁ ଭୋଟ ଦେବା? ଲୋକ ଦେଖିଦେବା ନା ଦଳ ଦେଖିଦେବା?
ଲୋକ ଦେଖିଦବା।
ହଁ, ଏତେ କାହିଁ କରିବା
ପଇସା ଯୋଉଠି ସେ ଲୋକ ସେଇଠି।
କିଛି ପଇସା ସବୁ ଆଣନ୍ତି କୋଉଠି ଭାଇ, ଯୋଉ ଖର୍ଚ୍ଚ କରୁଛନ୍ତି ସବୁ?
ପଇସା ସେ ପାର୍ଟି ଖର୍ଚ୍ଚ କରୁଛି ଆଉ।
ପାର୍ଟି ଖର୍ଚ୍ଚ କଲେ ପୁଣି ଲାଭ କରିବ। ହାଁ, ଭୋଜି ଭାତ ଆରମ୍ଭ ହେଲାଣି ସବୁ।
ହୁଁ ହୁଁ। ଆରମ୍ଭ ପ୍ରୋସେସିଂରେ ଅଛି।
ଆଇଁଷ ବାର ଦେଖି ଭୋଜି ହଉଛି କାଳେ।
ଆଇଁଷ ହବ ନା, ମଟନଟା ହବ, ଚିକେନ ହବନି।
ଗରିବ ଲୋକ।
ଭାତଟା ହବ, ମଟନଟା ହବ। ହଁ ହଁ।
ହଁ, ଏଇଟା ଜରୁରୀ। ଆଉ ଯିଏ ଗରିବ ଲୋକ ଭଳିଆ ସେ ମାଛ ଫାଛ ଏସବୁ ଚିକେନ ଖାଇବ।
ମାଛ ତ ଆମେ ସବୁବେଳେ ଖାଉଛନ୍ତି, ମଟନଟା ଦରକାର, ମଟନ ନହେଲେ ହବନି।
ରାଜନୀତି ମାହୋଲ ହେଲାଣି ସରଗରମ, ଆଗକୁ ଜନତା ବି ହେଇଯିବେ ଭୋଳ। ଚିକେନ ମାଛ ଲୋଡ଼ା ନାହିଁ, ଦରକାର ମାଂସ ଝୋଳ।
ଝୋଳ।
ଭାଇ, ଭୋଟ ଫୋଟ ଦଉଛନ୍ତି ନା?
ହଁ, ଭୋଟ ଦଉଛୁ।
କ'ଣ କାହିଁ ଦଉଛ? ଲାଭ କ'ଣ ପାଉଛ? ମୁଁ ଜାଣିପାରୁନି କିଛି।
ଲାଭ କିଛି ନାହିଁ, ଖାଲି ଦବା କଥା ଏମିତି ଗୋଟେ ଆଉ।
ଖୁସି ଗୋଟେ ଦଉଛ ଲାଇନ୍ ଠିଆ ହେଇକି। ଭୋଜି ଭାତ ଆରମ୍ଭ ହେଲାଣି, ଖିଆପିଆ ହବ ଏଥର।
ଲାଗୁଛି ତ ହେଲା ହେବା ଭଳିଆ ଜୋରସେ।
ଏବେ 7-8 ଦିନ ଘରେ ରୋଷେଇ ବନ୍ଦ,
ନା, ରୋଷେଇ ପୁରା ବନ୍ଦ, ଏମିତି ବି ବନ୍ଦ ହଉଛି ସବୁବେଳେ।
ପୁରା ବନ୍ଦ। କାହିଁକି
କଣ ଘରେ ଖାଲି ସାଧା ଫାଧା କରୁଛନ୍ତି, ଆଇନ ଇଚ୍ଛା ହଉନି ଖାଇବାକୁ।
ଭାଇ? ଖାଉନି ସାଧା କହୁଛି, କାକୁ ଦିଅ ତାକୁ ବାଧା। ଆଚ୍ଛା, ତ ଆଇଁଷ ଫାଇଁଷ ହବ ଏଥର, ଆଇଁଷ ଫାଇଁଷ ହବ।
ଏଥର ଆଉ ଚିକେନ ଖାଇବୁନି, ଖାଲି ମଟନ, ଟାଇଗର ଚୁଙ୍ଗୁଡ଼ି।
ଟାଇଗର ଯୁଗଳେ ଏ, କାହିଁକି ନା ଇଲେକ୍ସନ ଜିତିଲା ପରେ ନେତାମାନେ ମାରୁଛନ୍ତି ଶୋଇକି ଘୁଙ୍ଗୁଡ଼ି, ତା ପୂର୍ବରୁ ଦେଇ ଦଉଛନ୍ତି ମଟନ ଆଉ
ମଟନ ଚୁଙ୍ଗୁଡ଼ି।
ନାଇଁ। ମୁଁ କହିବା କ'ଣ, ଏ ଯୋଉ ନେତା ସବୁ ପଇସା ଆଣନ୍ତି କୋଉଠୁ, ସବୁ ତୁମକୁ ବାଣ୍ଟୁଛନ୍ତି ଏମିତି କ'ଣ?
ଆଣୁଛନ୍ତି ଏଇଠି ଯୋଉ କାମ ଫାମ କରୁଛନ୍ତି, ଯୋଉ ପୂର୍ବରୁ ନେତା ଅଛନ୍ତି ଯୋଉମାନେ, ସେମାନେ ଯୋଉ କାମ ରୋଡ କାମ କଲେ କି ତାଙ୍କ କଣ୍ଟ୍ରାକ୍ଟର ମାନେ ଯୋଉମାନେ ରହିଲେ, ସେଇମାନଙ୍କଠୁ ଆଣିକି ବାଣ୍ଟୁଛନ୍ତି, ଆଉ କଣ କରିବେ?
ହଁ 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 ହଁ। ନେତା କାମ ବେଳେ ଠିକ ପଇସା ପାଇଲା, ଜନତା ବିଚରା ଘାଇଲା।
ସତ କଥା।
ଭୋଟ ଫୋଟ ତମେ ଦିଅ?
ଭୋଟ ଦିଅଉ ବାପା।
ହଁ, I ମତେ ସତ ମତେ ଚିହ୍ନି ପାରୁଛି କି ନାହିଁ?
ହଁ। ଆଉ ନା, ତମକୁ ଚିହ୍ନି ପାରୁନୁ ଆମେ ବାପା। ମୋର କଣ ଆଉ ଏତେ ଦିନ କଥା ମନ ଅଛି?
ଏ ଆଚ୍ଛା ହଉ, ଭୋଟ ଦିଅ, ପାଅ କ'ଣ ସବୁ?
ଆଉ କହିଲ। ଆଉ ଭୋଟ ଦେଲେ ପାଇବୁ କଣ? ଆମର ଗୋଟେ ସାଂସାରିକ ଗୋଟେ ଭୋଟ ଦେଲେ ସମସ୍ତେ ଗୋଟେ ନାଁ ରହିବ। ଆମର ଗୋଟେ ଗାଁର ଆମର ମୁଖିଆ ଯିଏ ଅଛନ୍ତି, ସେ ଭଲ କାମ କରୁଛନ୍ତି, ନାଁ ରଖିବୁ ବୋଲି ଭୋଟ ଦିଅ ଆଉ।
ହୁଁ ହୁଁ ହୁଁ। ପଇସା ପତ୍ର ବହୁତ ଖର୍ଚ୍ଚ ହଉଛି, ଭୋଜି ଭାତ ହଉଛି, ତମକୁ ଗଲେନି ଖାଇବା ପାଇଁ ଆଉ?
ନା ନା ନା, ଆମ ପିଲା ଯାଆନ୍ତିନି, ଆମେ କେହି ସେ ଜାଗାକୁ ଯାଉନୁ ବାପା।
ଆଉ ତାହେଲେ
ଭୋଜି ଭାତ ଆମେ ସେ ସବୁ ଜାଣିନୁ ନା।
ତମେ ସେ ମାୟାରେ ପଡ଼ିନ।
କରନ୍ତି ସେମାନେ, କରିକି ଖାଆନ୍ତି, ଆମେ ଶୁଣଉ ପଛରେ।
ହୁଁ।
ହଁ।
ତେବେ ଆଈ କହୁଛନ୍ତି ହୁଏ ଖାଇବା ପିଇବାରେ ମାୟା, କିନ୍ତୁ ଆଈ ସେଥିରେ ହୁଅନ୍ତିନି ବାୟା।
ନା ନା।
ଆଚ୍ଛା, ଭଲ କଥା। ଭାଇ, ଏ କଟାକଟି ଚାଲିଛି। ଆଉ କ'ଣ ସବୁ ମାହୋଲ ଗରମ ହେଲାଣି ନା ଏମିତି ଥଣ୍ଡା ଥଣ୍ଡା ଅଛି?
ଥଣ୍ଡା ଆଜି ଗରମ ହେଇନି।
ଦୋକାନ ତ ଅର୍ଡର ଫର୍ଡର ଦିଆ ହବ, ଚିକେନ ଫିକେନ ହବ।
ନା ନା, ମୋର ଦୋକାନରେ ଚିକେନ ଆଇଁଷ ଫାଇଁଷ ହୁଏନି।
କିଛି ସାଧା ପୁରା।
ନା।
ଆଚ୍ଛା, କହୁଛି କାମ ଦାମ କେମିତି କ'ଣ ସବୁ ଅଛି? ଭଲ ହେଇଛି?
ନାଇଁ, କାମ ବଢିଆ, ସବୁ ଭଲ।
ହଁ, ଏଠି ସବୁ ଭତ୍ତା ଘର ଫର
ଆମର ଏପଟେ ଭଲ ରେଡ଼ି। ସବୁ ମିଳୁଛି, ସବୁ ମିଳୁଛି।
ତାହେଲେ ମନ କିଛି ଊଣା ନାହିଁ।
ଭତ୍ତା ନା।
ଆଉ ଭାଇ, ଘର ପିଛା ଯୋଉ ଇଲେକ୍ସନ ଟାଇମରେ ଟଙ୍କା ଫଙ୍କା ବଣ୍ଟା ବଣ୍ଟି ସବୁ
ସବୁ ନା, ସେମିତି ଏମିତି ନାହିଁ, ଟଙ୍କା ବଣ୍ଟା ହୁଏନି।
ଆଉ ଦିଆଯାଏ ନା ଆକାଉଣ୍ଟକୁ ପଳାଏ?
ନା, ସିଏ ନା, ସେଗୁଡ଼ା ଏପଟେ ନାହିଁ।
କିଛି ନାହିଁ, ଖାଲି ଖିଆ ପିଆ ଟିକେ ହସ ଖୁସି ହୁଏ।
ହଁ, ସେମିତି କେମିତି କେତେବେଳେ କେମିତି ଭୋଜି ଭାତ ହେଇଗଲା।
ବୁଝିଲ ଟିକେ। ତ ଲୋକ ଦେଖିଦିଅ ନା ଦଳ ଦେଖିଦିଅ ବାପା?
ନା ନା, ଆମେ ଲୋକ ଦେଖି ଦଉନା, ଲୋକ ଦେଖି ଦଉ।
ଲୋକ ଦେଖି ଯିଏ କାମ ଦାମ କରୁଛି।
ହୁଁ।
ତମକୁ କିଛି ମିଳେ ନା ଭୋଜି ଭାତ? ତମ ପାଇଁ ଭାଇ ଟିଫିନ ଆଣନ୍ତି ନା ଆଣନ୍ତିନି?
ହଁ, ଆଣନ୍ତି।
ଏଁ?
ଆଣନ୍ତି।
ଯାହା ହଉ, ନେତାମାନେ ଭୋଟ ପାଇବା ବାହାନାରେ ଲୋକମାନଙ୍କୁ ଭୋଜି ଭାତକୁ ଟାଣନ୍ତି, ଭାଇମାନେ ଖାଇଲା ପରେ ଭାଉଜ ପାଇଁ ବି ଆଣନ୍ତି। ହଉ, ଗାଁ ଭିତରେ ମୁଁ ଗାଁ ଭିତରକୁ ମାଡ଼ି ଯାଉଛି। ଆରେ ଭାଇ, ଆହୁରି ବାଟ ଅଛି ନା, ଯିବା ଯେ, କିନ୍ତୁ ଗୋଟେ ବ୍ରେକ୍ ନେଇକି ଯିବା। ଜନତା ସବ୍ ଜନତାରେ ଗୋଟିଏ ବ୍ରେକ୍ର ସମୟ, ତାପରେ ଜାରି ରହିବ ଅଭିନୟ।
ଜନତା ସବୁ ଜାନ୍‌ତା, ଜନତା ସବ୍ ଜାନ୍‌ତା, ଜନତା ସବ୍ ଜାନ୍‌ତା।
ବ୍ରେକ୍ ହେଇଛି ଭାଇ, ମୁଁ ଟିକେ ସଜାଡ଼ି ଦିଏ ମୋର ବାଳ, କାହିଁକିନା ପଛରେ ଅଛି ଚାଳ। ଏଇ ଆସିଗଲେଣି ଆଜ୍ଞା। ବ୍ରେକ୍ ପରେ କିଏ ଘରେ କିଏ ବାହାରେ, ହେଲେ ମୁଁ ଅଛି ବର୍ତ୍ତମାନ ହୀରାପୁରରେ ଅଛି।
ହୀରାପୁର।
ହୀରାପୁର 64 ଯୋଗିନୀ ଠାରୁ ପାଖରେ ଲାଗି ପୁରା ଅଛି ନାଇଁ କି ଏଇ ଗାଁ। ତେବେ ଏଇ ଗାଁରେ ନିର୍ବାଚନ ମାହୋଲ କେତେ ସରଗରମ ଅଛି, କ'ଣ ଚାଲିଛି, ଭୋଟ ଦିଅନ୍ତି କି ନାହିଁ, ଭଲ ମନ୍ଦ ଇଏ ସେ। ଆଇ ନମସ୍କାର। ଆଇ ମୋର ଲାଜେଇ ଯାଉଛନ୍ତି। ଆଇଲ ଭୋଟ ଫୋଟ ଦିଅ I, vote ଦିଅ ଭୋଟ।
ଭୋଟ ଦିଆହବ।
କାହାକୁ ସବୁ ଦେଖିକି ଦିଅ? ଲୋକ ଦେଖିକି ଦିଅ ନା?
କାହାକୁ ଆମେ ଆମ ଇଚ୍ଛା ଯାହାକୁ ହବ ଆମେ ତାକୁ ଦେବୁ।
ମୁଁ କ'ଣ ଶୁଣିଛି ନେତାମାନେ ସବୁ ଖିଆ ପିଆ କରିବେ, ଭୋଜି ଭାତ କରିବେ, ତ ଭୋଜିକି ଯାଅ ନା?
ଆମେ ଭୋଜି ଯାଉନୁ।
ଖାଲି ମୁଣ୍ଡ ପିଛା ଟଙ୍କା 500 1000 ନିଅ?
ନା, କିଛି ନୁହଁ, କାହାର ପାନ ଖଣ୍ଡେ ଆମେ ଖାଇବୁନି।
ଆଉ କାହିଁ ଦେବ ଭୋଟ ଦେବ, ଲାଭ କ'ଣ ଲୋ ଆଇ?
ହଁ, ଭୋଟ ଆମେ ଦେଲେ ଖୁସି, ନଦେଲେ ଖୁସି, କେହି କହିବାକୁ ନାହିଁ ଆମକୁ।
ଲାଭ କ'ଣ? ଭୋଟ କାହିଁ ଦଉଛୁ ତାହେଲେ? ଆଇ କହୁଛି ମତେ ଦିଅ ଚିକେନ କି ମାଛ କି ଦିଅ ଖାସି, ଭୋଟ ଦେଲେ ଖୁସି ନହେଲେ ବି ଖୁସି।
କୋଉ ବାଡ଼ି ଖିଆରେ ଆମେ ଖାଉନୁ।
ହଁ, ଛାତି ପିଟିକି ଆଇ କହୁଛି ମୁଁ କାହାର ଖାଉନି, ମୋ ନିଜ ଇଚ୍ଛାରେ ଦଉଛି।
ହଁ।
ଇଲେକ୍ସନ ଟାଇମରେ ସେ ଭୋଜି ଭାତ ସବୁ ହବ, ଏବେ ଖିଆପିଆ ହବ। ତମେ ଖାଉଛ?
ହଁ।
ତମେ ଖାଉନ?
ହଁ, ଖିଆ ହଉଛି ନା, ଖିଆ ହବନି?
ସମସ୍ତଙ୍କର ଖିଆପିଆ ହଉଛି କିନ୍ତୁ ନା ସବୁ ଦଳ ଦେବେ ଖାଇବା, ସମସ୍ତଙ୍କର ଖାଇବା?
ହଁ, ସେ ସମସ୍ତଙ୍କର କେମିତି ଖାଇବ? ତମେ ତାଙ୍କ ଦଳରେ ଖାଇପାରିବନି।
ଓହୋ, ସେ ପାଠ ବି ଅଛି ପୁଣି। ଓହୋ, କିଏ କୋଉ ଦଳରେ ଖାଇବ ସେଥିରେ ବି ଅଛି ଗୋଟେ ପାଠ। ଭାଇ, ଗାଁ ଗାଁରେ ଏବେ ଚାଲିଛି ରାଜନୀତିର ହାଟ। ଆଗରୁ ଭାଇ, ଆଗରୁ ତ ସବୁ ନିର୍ବାଚନ ପ୍ରଚାର ହଉଥିଲା, ଏବେ ନିର୍ବାଚନ ପ୍ରଚାର ଫରକ ସବୁ କ'ଣ ହଉଛି?
ହଁ, ଫରକ ଏବେ ତ ଆଇନ କରିଛି କମିଶନର, 5 ଜଣ ମୋଟେ ଘର ଡୋର ଟୁ ଡୋର ବୁଲିବେ।
ଆଉ ସେଇଟା ହେଇଛି କରୋନା ପାଇଁ ସିନା।
କ'ଣ ପାଇଁ ହେଇଛି?
ହଁ, ନହେଲେ କେମିତି ସବୁ ଆଗରୁ ସବୁ ଶାନ୍ତଶିଷ୍ଟ ହଉଥିଲା
ଆଗରୁ ତ ପୁରା ନାଇଁ, ସନ୍ତୋଷରେ କିଛି ନାହିଁ, କେବଳ ପଇସା କାରବାର, ପଇସା ମଦ ଏଇସବୁ କାରବାରରେ ବେପାର ଚାଲିଛି ଏଠି।
ସବୁ। ସବୁ ଗାଁ ଗାଁରେ ସବୁ କଥା ମଦ ନାହିଁ ତ ମାଂସ ନାହିଁ ତ ଇଏ ନାହିଁ।
ହଁ। ନାଇଁ, ଗୋଟେ ଲୋକ ତ 15 ବର୍ଷ ହେଲା ଆଉଛି। ଆଉ କଥା
ଯୋଉ ଯୁବ ସମାଜ ଅଛି, ଯୁବକମାନେ ବେଶୀ ଭାରତ କରୁଛନ୍ତି।
ଯୁବକମାନେ ବା ଦରକାର ମାନେ କୋଢ଼ିଆ ସକାଳେ ପ୍ୟାଣ୍ଟ ସାର୍ଟ ପିନ୍ଧି ବାହାରି ପଡ଼ିଲେ ଜମିଦାରୀ ଭଳିଆ, ପାଟି ଗୋଟେ ଖାଇକି ସବୁ ବର୍ବାଦ କରି ନଈ ତାଡ଼ିକି ଆକ୍ରାନ୍ତ ହେଇଗଲାଣି ସେଟା ସବୁ। ମୁଁ ଯାହା କହୁଛି ଆଜ୍ଞା ଖୋଲା କଥା କହିଦେଲି। ଏଇ ଟାଇପ୍ର ନା ସମାଜ ଚାଲିଛି ଆଜ୍ଞା।
ଦେଖନ୍ତୁ, ଜନତାଙ୍କ ଭିତରେ ଯୋଉ କ୍ରୋଧଟା ଧୀରେ ଧୀରେ କ୍ଷୋଭ ହେଇଗଲାଣି, ସେ ଜମି ଜମି ଧୀରେ ଧୀରେ କ୍ଷୋଭ ହେଇଗଲାଣି।
ଆଉ
ଆମର କିଛି ଉନ୍ନତି ହେଉନି। ଆମ ଗାଁ, ଏଇ ଗାଁର ଉନ୍ନତି କିଛି ନାହିଁ। ପଞ୍ଚାୟତ ଅଛି।
ଆଗରୁ ସବୁ ଯୋଉ ହଉଥିଲା 20-25 ବର୍ଷ ତଳେ ସବୁ ଲୋକ ବୁଲନ୍ତି, ନେତାମାନେ ବୁଲନ୍ତି, ଏଇ ଏବେ ଫରକ କ'ଣ ଅଛି?
ହଁ।
ପ୍ରଚାର ଫରକ କ'ଣ ପଡୁଛି? ଯୋଉ ନିର୍ବାଚନ ପ୍ରଚାର କୁହାଯାଏ ଆଗରୁ 30 ବର୍ଷ ତଳେ ହଉଥିଲା, ଏବେ କହୁଛି ଆଗରୁ ଯୋଉ ପ୍ରଚାର ହଉଥିଲା ଲୋକଙ୍କୁ ଭୋଜି ଭାତ ଖାଇକି ବିଦା କରୁଥିଲେ, ଆଜିକାଲି ମଦ ମାଂସ ଏସବୁ ନହେଲେ ହଉନି।
ହଁ, ଆଗରୁ ପ୍ରଚାର ହେଉଥିଲା, ଏବେ ପ୍ରଚାର ନାହିଁ। ଆଉ ହେଉନି ପା, ସେଇଆ ହେଉଛି।
ଯାହା ଲାଗୁଛି ଆଜିର ଯୁବକ ଆଉ ରାଜନୀତି ପ୍ରଚାର ପ୍ରସାର ଧ୍ୟାନ ଦଉନି, ସେଠିକି ଯାଇ କ'ଣ ଲାଭ ଯଦି ମଦ ମାଂସ ହଉନି। ଭାଇ,
ଗୋଟେ ଭୋଟର ପିଛା 5,000 10,000 ଏମିତି ଦେଇକିରି ଗାଁ ଗହଳିରେ ଯେଉଁ ମିଟିଂ ଫିଟିଂ ହେଉଛି, ଯୁବ ମିଟିଂ, ସେମାନେ 50,000 ଲକ୍ଷେ 5 ଲକ୍ଷ ଦେଇ ଦେଉଛନ୍ତି, ଧମକେଇ ସବୁ ଭୋଟକୁ ନେଲେ। ଏଇ ଲାଇନ୍ ଚାଲିଛି ଆଜ୍ଞା ଏବେ 15 ବର୍ଷ ହେଲା।
ଗାଁରେ ଯୋଉ ଥିଲା ଗୋଟେ ଏକତା ଥିଲା, ଏବେ କ'ଣ
ସେ ହଁ, ବର୍ତ୍ତମାନ ଆଜ୍ଞା ସେ ଏକତା ନାହିଁ ଆଉ।
ସେଇଟା ନାହିଁ ଆଜ୍ଞା।
କାହିଁକିନା ଯେଉଁ ଲୋକ ରଖୁଛୁ ଆମେ ଏକୁ ଭୋଟ କରିବା, ପ୍ରାର୍ଥୀ ବାଛିବା, ଏ ମନେ ଦେଲେ ଆମର କିଛି କାମ ହେବ କି କ'ଣ ଯେକୌଣସି ହେବ। ବର୍ତ୍ତମାନ ପଇସା ଯୁଆଡ଼େ
ରାଜନୀତି ଗାଁରେ ପଶିକି ହେଇଗଲା ବଡ଼ ଭୁଲ। ମାନେ ନେତାମାନେ ଚାହୁଁଛନ୍ତି କରିବା ପାଇଁ ଡିଭାଇଡ୍ ଆଣ୍ଡ ରୁଲ୍, ମାନେ ଡିଭାଇଡ୍ କରି ରୁଲ୍ କରୁଛନ୍ତି।
ସେ ଡିଭାଇଡ଼ ତ ହେଉଛି, ଡିଭାଇଡ଼ ତ ଚାଲିଛି ବର୍ତ୍ତମାନ।
ଆମ ସାହି ଭାଇ ଭିତରେ ଆଉ ମାନେ ଏମିତି ସିଏ ଜନତା ପାର୍ଟି କି ଇଏ କଂଗ୍ରେସ ପାର୍ଟି, ଏମିତି ହେଉଛି ସବୁ ଦଳ ଦଳ ହେଇ।
ଏମିତି। ହଁ, ପାର୍ଟି ଫିଲିଙ୍ଗସ୍ ହେଉଛି।
ଭାଇ, ମୁଁ ଜଣେ ନେତାଙ୍କୁ ପଚାରିଲି ଯେ ଆପଣ ଥରେ ଇଲେକ୍ସନ ଜିତିଲା ପରେ 5 ବର୍ଷ ପାଇଁ କାହିଁ ଯାଉଛନ୍ତି ସେ ଗାଁକୁ? ସେମାନେ କହୁଛନ୍ତି ଯେ ଆମେ କାହିଁ ଯିବୁ, ତା ପୂର୍ବରୁ ତ ମଦ ମାଂସ ଟଙ୍କା ବାଣ୍ଟିକି ଆମେ ତାଙ୍କୁ ପଇସା ଦେଇଦେଉଛୁ, ଆଉ କାହିଁ ଯିବୁ?
ଠିକ କଥା, ଠିକ କଥା। ଲୋକମାନେ ବୁଝିପାରୁନାହାନ୍ତି। କିଛି ଦିନର ଫାଇଦା ପାଇଁ ସବୁଦିନ 5 ବର୍ଷ ଲୁଟୁଛନ୍ତି ନା। ଲୋକମାନେ ସେଇଟା ସଚେତନ ହେବା ଦରକାର। ଲୋକମାନେ ତ ବୁଝୁନାହାନ୍ତି।
ତେବେ ନେତା ଯେଉଁ ଖର୍ଚ୍ଚ କରୁଛନ୍ତି ବର୍ଷ 5 ବର୍ଷରେ ଥରେ, ଏଇଟା ଗୋଟେ କାଇଦା, କାହିଁ ଜାଣିଛନ୍ତି 5 ବର୍ଷ ତାଙ୍କର ଫାଇଦା। ଆରେ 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 ଭାଉଜ ନମସ୍କାର, ନମସ୍କାର। ଭାଉଜ, ଭୋଟ ଫୋଟ ଦିଅ ନା?
ହଁ।
କାହିଁକି ଭୋଟ ଦିଅ, ଲାଭ କ'ଣ ତମର?
ଭୋଟ ତ ଦିଆ ହୁଏ, ଆମେ ଯାହା ଦଉଛୁ, ଯାହା ଚାଲିଛି ଆମେ ସେୟା ଦଉଛୁ।
କ'ଣ ଲୋକ ଦେଖିଦିଅ ନା ପାର୍ଟି ଫାଟି ଦେଖିକି ଦିଅ?
ନା ନା, ସେମିତି ନାହିଁ, ଲୋକ ଯାହା ଦିଅନ୍ତି ଆମେ ସେୟା ଦିଅନ୍ତି।
ଭାଇ ଯାହା କହିବ ସେ ମାରିଦେବ ସେ। ନାଇଁ, ଆଚ୍ଛା, ତମେ ସେ ଭୋଟ ଫୋଟ ଦିଅ, ଭାଇ ଯାହା କହିବ ସେୟା।
ହଁ।
ସ୍ୱାମୀର ଭଗବାନ, ଭଗବାନ କଥା କ'ଣ କାଟି ପାରିବା? ଭଗବାନ ଯାହା କହିବ ସେୟା କରିବେ। ଆଚ୍ଛା, ଆମ ସ୍ୱାମୀ ଭଗବାନ, ସିଏ କ'ଣ ଭୋଜି ଭାତକୁ ଯାଆନ୍ତି ଖାଇବେ, ଭଲ ମନ୍ଦ ଖାଇ ପିଇକି ଆସନ୍ତି?
ଭୋଜି ଭାତ ନା ସେମିତି ନୁହଁ। ସେ ତାଙ୍କ କର୍ମ କରିବେ ନା ଭୋଜି ଭାତ ଖାଇବାକୁ ଯିବେ?
ନାଇଁ, ମୁଁ ଶୁଣିଲି ଯେ ଇଲେକ୍ସନ ଟାଇମ୍ରେ ପୁରୁଷମାନେ ଆଉ ଗାଁ ପୁରୁଷ ଗୁଡ଼ାକ ଆଉ ଘରେ ରୋଷେଇ କରି ଖାଉନାହାନ୍ତି, ଆଉ କହୁଛନ୍ତି ତମେ ସବୁ ଖାଇଦିଅ, ଆମେ ଯାଉଛୁ ବାହାରେ ଖାଇବୁ।
ନା ନା, ସେ ମିଛ କଥା ନା। ଯିଏ ଯାଉଥିବେ ଯାଉଥିବେ, ଆମ ଘରର କିଏ ଯାଆନ୍ତିନି।
ପ୍ରତିଦିନ ସନ୍ଧ୍ୟାବେଳେ ଭାଇଙ୍କୁ ଜଗୁଥିବେ, ମୁଁ ଆଜି ଘରେ ଖାଇବେ, କୁଆଡ଼େ ବାହାରେ ଖାଇପାରିବେନି।
କାହିଁକି? ସେ କୁଆଡ଼େ ବି ବାହାରେ ଖାଆନ୍ତିନି, ଯାହା ବି ଘରେ ଖାଆନ୍ତି କି ତାଙ୍କର ଏସବୁ ଜିନିଷ କିଛି ନାହିଁ।
ଆଚ୍ଛା, ଏଇ ଯୋଉ ଇଲେକ୍ସନ ଟାଇମ୍ରେ ସବୁ ପଇସା ପତ୍ର ବଣ୍ଟା ବଣ୍ଟି ହୁଏ, 500 1000 ତମ ଭାଗ।
ଆମକୁ କିଏ ଦେଉନାହାନ୍ତି।
ହେ ତେରିକା, କିଛି ନାହିଁ, ଖାଲି ଭୋଟ ଦଉଛ।
ନା। ହଁ।
ମାନେ ଭାଉଜମାନେ କିଛି ପାଆନ୍ତୁ ବୋଲି ମନ କଷ୍ଟ ଲାଗୁଛି, ତାଙ୍କ ଭୋଟ ହେଉଛି ନଷ୍ଟ। ତାହେଲେ କରିବା କ'ଣ ଆମେ? ତମେ ଆକ୍ଚୁଆଲି ଭୋଟ ଦେଲେ ଲାଭ କ'ଣ ଅଛି ଜାଣିଛ ତମେ? ତମ ଦେଇ ଦେଇ ଆସିବ ଭୋଟଟା, ଲାଭ କ'ଣ ଅଛି?
ମୁଁ ଆଉ ଲାଭ କ'ଣ, ଯାହା ଗାଁର ଭଲ ପାଇଁ।
ରାସ୍ତାଘାଟ ସବୁ ଠିକ୍ଠାକ୍ ହେଉଛି, ଆଉ କ'ଣ ଟିକେ ହେଲେ ଭଲ ହୁଅନ୍ତା।
ଆଉ ଯାହା ମାନେ ବାକି ଅଛି ସେୟା ହେଲେ ଭଲ ହୁଅନ୍ତା।
ଭାଉଜ, ଏଇ ଯେଉଁ ମୁଁ ଶୁଣିଛି ସବୁ ଯେମିତି ଚାଉଳ ଫାଉଳ ମିଳୁଛି, ମାଗଣା ଚାଉଳ ମିଳୁଛି, ରାସନରେ ସବୁ ମିଳୁଛି, ସେ ରାସନ ଫାସନରେ ଟିକେ ସ୍ନେହ ପାଉଡ଼ର କ୍ରିମ୍ ଫିମ୍ ଦେଲେ ଭଲ ହୁଅନ୍ତା କି? ହେଲେ ଭଲ ହୁଅନ୍ତା ନା? ଏଇଟା ସବୁ ଲଗା ଲଗି କଲେ ସୁନ୍ଦର ଲାଗନ୍ତା ଭାଉଜମାନେ। ମାସକୁ ଗୋଟେ ଗୋଟେ ମେକଅପ୍ କିଟ୍ ଦିଅନ୍ତେ, ସବୁ ଭଲ ହୁଅନ୍ତାନି? ତାହେଲେ କ'ଣ କହୁଛ? ମୁଁ ସରକାରଙ୍କୁ କହିବି?
ଯୋଉଟା ସମସ୍ତଙ୍କ ପାଇଁ ଦରକାର ସେ ଜିନିଷ ଦିଅନ୍ତୁ, ଯେମିତି ସମସ୍ତଙ୍କର ମାନେ ଭଲ ହବ।
ଦେଖ ତ, ନେତାମାନେ ଇଲେକ୍ସନ ଜିତିଲା ପରେ ଏମିତି କରୁଛନ୍ତି ଜନତାକୁ କଲବଲ, କିନ୍ତୁ ଭାଉଜମାନେ ଚାହୁଁଛନ୍ତି ସମସ୍ତଙ୍କର ହଉ ଭଲ ନା କ'ଣ? ହଉ ହଉ ମା, ଶାନ୍ତ ହୁଅ। ଇଏ ଥିଲା କି ବ୍ୟବସ୍ଥା? ହଉ ଆଜ୍ଞା, ଇଏ ହେଉଛି ଆମର ପାରମ୍ପରିକ ନଟୁ, ବୁଝିଲେ ବାବା? ହଁ, ଏଇଟା ଘୁରିଲା ପରେ ଜଣାପଡ଼ିଲା ଯେ ଆକ୍ଚୁଆଲି ପୃଥିବୀ ଘୁରୁଛି ବୋଲି। ନହେଲେ ଆଗରୁ ଭାବୁଥିଲେ ସୂର୍ଯ୍ୟ ଘୁରୁଛି, ପୃଥିବୀ ହେଇଛି ସ୍ଥିର। ଆକୁ ଦେଖିଲା ପରେ ଜାଣିଲେ ଯେ ନାଇଁ, ପ୍ରକୃତ ପୃଥିବୀ ଘୁରୁଛି, ନାଇଁ କିରେ? ଭୋଟ ତମେ ଦିଅ ନା?
ହଁ।
କାହିଁ ଦଉଛ ଭୋଟ, ଲାଭ କ'ଣ?
କିଛି ନାହିଁ, ଆମେ ବି କିଛି ପାଉନୁ।
ପାଉନ କିଛି?
କିଛି ପାଉନୁ। କ'ଣ ପାଉଛୁ?
ଇଲେକ୍ସନ ପୂର୍ବରୁ କିଛି ପାଉନ? ଏତେ ଭୋଜି ଭାତ ହଉଛି, ସେଇ ଚାଉଳ ଭୋଜି ଭାତ ହଉଛି, ଟଙ୍କା ବଣ୍ଟା ହଉଛି ଇଲେକ୍ସନ ପୂର୍ବରୁ।
କାହିଁ ଆମକୁ ତ କେହି ଦଉନ।
ଦଉନ ଏଠି। ଆପଣ କ'ଣ ଭାବୁଛନ୍ତି? ଆପଣ କ'ଣ ପଚାରିବେ ଯେ ପେଟ କେମିତି କମିବ, ସେଟା ପଚାରିବି କି? ଭାଇର ସଂସାର ମାହୋଲଟା ଆହୁରି ଜମିବ ଯଦି ଭାଇ ପେଟ ଟିକେ କମିବ।
ଆଜ୍ଞା।
ଭାଉଜ ବହୁତ କହୁଥିବେ ପେଟ ଗୋଟେ କମ୍ କରେ ବୋଲି।
ଖାଇବା ତ ଚାଲିଛି ଆଜ୍ଞା।
ଭାଉଜ କହୁଛନ୍ତି ପେଟ କର କମ୍, କିନ୍ତୁ ଖାଇବା ଭାଇ ଦେଖୁଛନ୍ତି ଦମ୍ ଖାଇ ଯାଅ।
ଖାଇବାଟା ଆମର ଆଗ, ସଂସାର ଭାସି ଯାଉଛି, ଖାଇବା ଆଗ।
ହଁ, ଆପଣ ତାହେଲେ ଇଲେକ୍ସନ ଠିଆ ହୁଅନ୍ତି ଭାଇ?
ଆଜ୍ଞା।
ନେତା ଫେତା ହେଲେ ତ ଭଲ ଖାଇବା ପିଇବା ପାଆନ୍ତି।
ନେତା ଫେତା ଆମେ ତ କର୍ମ ଲୋକ, ନେତା କଣ?
ଆପଣ ଜନତା ଖାଲି। ଆଚ୍ଛା ମଉସା, ଆପଣ ସତତା କହିବେ, ଆଗରୁ ଯେଉଁ 30-40 ବର୍ଷ ତଳେ ଆମ ଗାଁରେ ସବୁ ପ୍ରଚାର ହେଉଥିଲା କେମିତି ଲାଗୁଥିଲା, ଆଉ ଆଜିକାଲି ପ୍ରଚାର ସବୁ ହେଉଛି କେମିତି ଲାଗୁଛି, କ'ଣ ହେଉଛି?
ହୁଁ ହୁଁ ଆଗରୁ ଯାହା ହେଉଥିଲା ଠିକ୍ ହେଉଥିଲା, ଏବେ ବି ଯାହା ହେଉଛି ଠିକ୍ ହେଉଛି, ନହେଲେ ବାଡ଼ିଆ ବାଡ଼ି ହେଇ ମରିବେ।
ଏବେ ବି ଯାଉଛି। ତାହେଲେ ଆଗରୁ ଖାଲି ଖାଇବା ପରେ ବେଶୀ ଜୋର ରହୁଥିଲା, ଏବେ ଖାଇବା ପିଇବା ଦୁଇଟା ହେଉଛି।
ନାଇଁ, ଖାଇବା ପିଇବା ସେମିତି
ଭୋଜି ଭାତ ବହୁତ, ସବୁ ଦଳରେ ଭୋଜି ଭାତ ଆରମ୍ଭ।
ନାଇଁ, ଭୋଜି ଭାତ ସେମିତି
ଆରେ ବଇନା ଦିଆ ସରିଲାଣି, ଖାଲି ମଟନ
ନାଇଁ। ନାଇଁ ନାଇଁ ଆଜ୍ଞା, ନାଇଁ, ଆମେ ସେଗୁଡ଼ାକ କରୁନୁ।
ଆଉ
ଆମେ କେମିତି ଆପଣଙ୍କୁ ମିଛ କଥା ଗୁଡ଼ାକ?
ଯୁବ ସମାଜ ସେୟା କରୁଛି। ଆପଣ ସିନା ବୟସ୍କ ଲୋକ ଜାଣିଛନ୍ତି, ଆଦର୍ଶ ପରମ୍ପରା ଅଛି, ଯୁବ ସମାଜ କିନ୍ତୁ ଅଛନ୍ତି। ନିର୍ବାଚନ ସମୟରେ ଗୁରୁଜନ ଲୋକମାନେ ଧୀର ରହୁଛନ୍ତି, ରଖିକି ସଂସ୍କାର ପରମ୍ପରା, କିନ୍ତୁ ଯୁବ ସମାଜ ମଦ ମାଂସ ପାଇଁ ହେଉଛନ୍ତି ଧରାପରା।
ହୁଁ ହୁଁ ହଁ, ସେମାନେ ହଉଥିବେ, କିନ୍ତୁ ଆମ ଆଖି ଉପରକୁ ଆସିନାହାନ୍ତି।
ଏ ଭିତରେ କରୁଛନ୍ତି ଲୋକ ଟିକେ।
ଭିତରେ କ'ଣ କରୁ? ଆମେ ତ ହେଲେ ଚାଷୀ ମଲୁଣି, ହେଲେ ଧାନ ସକାଶେ ଆମ ଧାନ ଗଣ୍ଡାକ ନଷ୍ଟ ହେଲାଣି, ଅମଳ କରିକିରି ଆମେ ଥୋଇଛୁ, ଯାହାକି ମଣ୍ଡିବାଲା ହଇରାଣ କରୁଛି।
ହଁ, ଦେଖାଯାଉ ତାପରେ କିଛି କଥା ପହଞ୍ଚିବ, କିଛି ହବ, ଭଲ ବାଟ ଫିଟିବ।
ତଥାପି ଆମେ କହିଛୁ, ତାର ବାଟ ସେ କ'ଣ କରିବେ ସରପଞ୍ଚ।
ରହି ରହି ପ୍ରକୃତି ଦାଉ ସାଜୁଛି, ଯେଉଁ କରୁଛି ଏଠି ନାଟ। ଭଗବାନ କରନ୍ତୁ ସରପଞ୍ଚ ସରକାର ମିଶି କିଛି ବାହାର କରନ୍ତୁ ଚାଷୀମାନଙ୍କ ପାଇଁ କିଛି ବାଟ। ଆଇ ନମସ୍କାର। ପଳେଇଗଲେ କ'ଣ? ସେ କିଏ?
ଆସିନା।
କିଏ ସେ?
ସେ ବୋହୁ।
ବୋହୂ। ବୋହୂମାନେ ପଳାନ୍ତି କାହିଁକିନା ଶାଶୁ ଅଛନ୍ତି ନା, ବୋହୂମାନେ।
ଇଏ କ'ଣ ହବ?
ଆଇ ମୁଁ କ'ଣ କହୁଥିଲି, ଯୋଉ ନିର୍ବାଚନ ସମୟ ଆସିଲାଣି, ତମେ ଭୋଟ ଫୋଟ ଦିଅ?
ହଁ, ସେଇଆ।
କାହିଁ ଭୋଟ ଦିଅ, ଲାଭ କ'ଣ? ହଁ,
ନାଇଁ ନାଇଁ, ଏଠି ସିରିଏଲ ଫିରିଏଲ ନୁହଁ ତ?
ନା ସିରିଏଲ ନୁହଁ।
ମୁଁ କାହିଁ ଫଟୋ ଉଠେଇ?
ସିରିଏଲ ହେଇଥିଲେ ତ ମୁଁ ଆସିଥାନ୍ତି ନା, ମୁଁ ସିରିଏଲ ସୁଟିଂ କରିଥାନ୍ତି। ତମକୁ ନେଇଛି, ତମେ ସିରିଏଲ ରୋଲ୍ କରିବ କି? ଶାଶୁ ରୋଲଟା କରିବାକୁ ଅସୁବିଧା କ'ଣ ଅଛି?
ଆମେ କରିପାରିବୁନି, ମୁଁ ମୂର୍ଖରେ ପାଠ ପଢ଼ିନି।
କାହିଁ କରିପାରୁନ? ଆଉ ପାଠ ମୂର୍ଖ, ମୁଁ କ'ଣ ପାଠ ପଢ଼ୁଛି କି? ମୁଁ 5 କ୍ଲାସ୍ 5 ଥର ଫେଲ୍। ଏସବୁ ପାଠ କ'ଣ ଦରକାର? ଏସବୁ ଖାଲି କହିପାରିଲେ ହେଲା। ଆଚ୍ଛା, ଏ ଯେଉଁ ନିର୍ବାଚନ ସବୁ ହୁଏ, ପଇସା ପତ୍ର ବହୁତ ଖର୍ଚ୍ଚ କରନ୍ତି।
ଏଇଠି ଭୋଟଟି।
ହଁ, ଘର ପିଛା ନା ମୁଣ୍ଡ ପିଛା ଟଙ୍କା ଦିଆଯାଏ?
ହଁ, ନା ନା, ଆମେ ସେ ଟଙ୍କା କଥା ଜାଣିନୁ କି ଆମେ ସେ ବିଷୟରେ ପଢ଼ୁନୁ। ଆମେ ଭୋଟ ଟଙ୍କା ଭୋଟ ଦେଇଦେବୁ ଗଲା।
ହଁ, ସଲା, ହଁ, ଯାହା ଯାହା ହେଉଛି। ଆଇଲ ଭୋଟ ଫୋଟ ଦିଅ ନା? ଆଗରୁ ସବୁ ଭୋଟ ହଉଥିଲା, ଏବେକାର ଭୋଟ କ'ଣ ସବୁ ଫରକ ପଡ଼ିଲାଣି ସବୁ?
ଫରକ ଆଉ କ'ଣ, ଭୋଟ ତ ଦେଉଛୁ ଆଉ।
ଆଗରୁ ସବୁ ପ୍ରଚାର କରୁଥିଲେ, ଏ ପ୍ରଚାର ଫରକ କ'ଣ ଅଛି? ଆଗରୁ ସବୁ ଲୋକ ଭଲ ଭଲରେ କରୁଥିଲେ, ଆଜିକାଲି ଖିଆ ପିଆ ହେଉଛି, ହସ ଖୁସି ହେଉଛି, ଟଙ୍କା ପଇସା ଉଡ଼ୁଛି।
ହଁ, ସେଇ ତ ହେଉଛି ସବୁବେଳେ, ଆଉ ସବୁ କାମ।
ସବୁ ଖାଲି ମଦ ମାଂସ ଖାଲି ଖାଲି ବୁଲୁଛି ଗାଁ ଗାଁ।
ଆଉ ଭୋଜି ହେଉଛି, ଭୋଟ ଦିଆ ହେଉଛି, ସବୁ ହେଉଛି।
ତମେ ଭୋଜି ଭାତ ଖାଇବାକୁ ଯାଅ? ତମେ ଜରୁରୀ ଆଣନ୍ତି, ଟିଫିନ ଫିଫିନ ଆଣି ଦେଇ ଯାଆନ୍ତି?
ଆମେ ଯାଉନୁ। ନା ନା ନା, ଆମେ ସେସବୁ କାମ କରୁନୁ।
ଖାଲି ସେ ବାହାରେ ବାହାରେ ଖାଇ ଦିଅନ୍ତି, ପୁରୁଷ ମାନେ ସବୁ ଖାଇଦେବେ, ସ୍ତ୍ରୀ ମାନଙ୍କ ପାଇଁ କିଛି ନାହିଁ।
ଆମେ ଇଆଡ଼େ ସବୁ।
ତେବେ ପୋଖରୀ ଭିତରେ ପଙ୍କ ଥାଇପାରେ, କିନ୍ତୁ ପୋଖରୀର ପାଣି ବହୁତ ସଫା। ସେମିତି ରାଜନୀତି ମାହୋଲରେ ଏବେ ଗାଁ ଲୋକଙ୍କର ମନ ବହୁତ ଖଫା। ତେବେ ପରିବେଶ ପରିସ୍ଥିତି କେବେ ବଦଳିବ ତାହା ତ କହିବ ସମୟ, କିନ୍ତୁ ଆଜି ପାଇଁ ଏଇଠି ରଖୁଛି ମୋ ଅଭିନୟ। ନମସ୍କାର।
ଜନତା
ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟସ୍ ଜନତା ସବ୍ ଜାନ୍‌ତା।
ଜନତା ସବ୍ ଜାନ୍‌ତା।